ଚଟ କିପରି ବୁଣାଯାଏ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଚଟ କିପରି ବୁଣାଯାଏ ଚାଲନ୍ତୁ ଦେଖିବା ସାଙ୍ଗମାନେ। ଦେଖନ୍ତୁ, ପ୍ରଥମେ ଏଇଭଳିଆ ଲମ୍ବା ଲମ୍ବା ବରଡ଼ା ପତ୍ର ରଖିଦେବେ। ଲମ୍ବା ଲମ୍ବା ପତ୍ର ଆଗେ ରହିଛି ଦେଖନ୍ତୁ। ତାପରେ ପତ୍ରକୁ ଏମିତି ଲମ୍ବା ବାଗେ ରଖିଦେବେ। ରଖିକି ଗୋଟା ତଳେ ପୂରେଇବେ, ଆଉ ଗୋଟା ଉପରେ ପୂରେଇବେ, ତାପରେ ତଳେ ପୂରେଇବେ। କିପରି ବୁଣା ହେଉଛି ଦେଖନ୍ତୁ, ଚଟ ବୁଣା ହେଉଛି। ଆପଣମାନେ ମଧ୍ୟ ଘରେ ବସିକି ପତ୍ର ଆଣିକି, ତାଳ ଗଛର ପତ୍ର ଆପଣମାନେ ବୁଣିପାରିବେ। ଏଇଟା ତଳେ ପଡ଼ିଛି, ଏଟା ଉପରେ, ଏଇଟା ତଳେ। ଏଇ ଯେଉଁ ପତ୍ର ଥୁଆ ହେଇଛି, ଏଠି ରଖା ହେଇଛି, ଏ ପତ୍ର ସାହାଯ୍ୟରେ ଫାଷ୍ଟ ତିନିଟା ପତ୍ର ପକାଇବେ। ଦୁଇଟା ତିନିଟା ଲମ୍ବା ଲମ୍ବା ପତ୍ର ପକାଇକି ତା ତଳେ ଦୁଇଟା ତଳେ ପୂରେଇବେ, ଆଉ ଗୋଟା ଉପରେ ରହିବ। ଏମିତି ଧୀରେ ଧୀରେ ବୁଣିବେ ସବୁ। ଏଇଟାର ରହିଲା ଗୋଟେ ପତ୍ର ତଳେ ରହିଲା, ଏଇଟା ଉପରେ, ଏଇଟା ଉପରେ, ଆଉ ଗୋଟା ଦିଆହବ। ଏଟା ଏମିତି ତଳେ ଦିଆ ପଶିବ ଏଇଠି, ଏଟା ଉପରେ ଆସିବ, ଏଇଟା ତଳେ ପଶିବ। ଏମିତି ଅଳ୍ପ ଅଳ୍ପ ବୁଣା ହେଉଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଇଭଳିଆ ଚଟ ବୁଣିକିନି ଘରେ ଆପଣମାନେ ବୁଣିପାରିବେ ମାଗଣାରେ। ଦେଖନ୍ତୁ, ବୁଣା ହେଇଗଲା। ସାଙ୍ଗେ ସାଙ୍ଗେ ବୁଣା ହେଇଗଲା। ଏ କାଠି ବସିଛି, ଏ କାଠି ଦିଆହବ ଚାରି ପାଖରେ, ତାପରେ ମୋଡ଼ା ହେଇକିନି ଆ ଭିତରେ ପଶିବ। ଏଇଭଳିଆ ବୁଣିପାରିବ। ବିନା ମୂଲ୍ୟରେ ଚଟ ବୁଣିପାରିବେ, ଦେୟ ଦେବା ପାଇଁ ପଡ଼ିବ ନାହିଁ, ଦେୟମୁକ୍ତ ଚଟ। ଗୋଟେ ପଇସା ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣମାନେ ଏଇଭଳିଆ ଘରେ ବସିକି ବୁଣିପାରିବେ। ଏଇଟା ହେଉଛି କାଠି। ଏଇ କାଠି ସାହାଯ୍ୟରେ ଏ କରରେ ଦେବେ। ଚଟ ବୁଣା ସରିଲା ପରେ ଏଇ କାଠି ଏମିତି ଦେଇକି ବୁଣିବେ। ଦିନରେ କେତେଟା ତୁ ବୁଣି ପାରିବୁ? କେତେଟା ବୁଣି
ଦିନରେ 8 10ଟା।
8 10ଟା।
କମେଇ ହେଇ ଖାଲି ବୁଣିଲେ।
ମୋ ବୋଉ କହୁଛି 8 10ଟା ବୁଣିପାରିବ। 8ରୁ 10ଟା ଭିତରେ ଦିନମାନ ଭିତରେ ବୁଣିପାରିବ।
ଖାଲି ପତ୍ର ଦିଆହବ, ଏମିତି ବୁଣିବୁ। କେତେଟା ବୁଣି ପାରିବୁ? 8ଟାରୁ 10ଟା।
10ଟା 12ଟା ହବ, ବୁଣି ହବ, କିନ୍ତୁ ପତର କାଠି ମାଇଲା ବେଳକୁ।
ନା, ତତେ ଖାଲି ଦିଆହବ, ଇଏ ପତ୍ର ଦିଆହବ, କାଠି ଦିଆହବ, ତୁ ଖାଲି ବୁଣିବୁ ଏମିତି।
10-15ଟା ବୁଣା ହବ କହିଲେ ବୁଣାଟା କ'ଣ ସମୟ?
ଚଟ ବଜାରରେ କେତେ ଟଙ୍କା?
30 ଟଙ୍କା।
20-30 ଟଙ୍କା ନେବ ନା? 20-30 ଟଙ୍କା। ପତ୍ର ଏମିତି ମାଗଣାରେ ନେଇ ଆସିବ, ଆଣିକି ଏମିତି ଘରେ ବସିକିନି ବୁଣିବ। ଚଟକୁ ଚଟ ହେଇଯିବ, ବୁଣିବା ବି ହେଇଯିବ। ଘର କାମକୁ ଘର କାମ କରିଲ, ନିରୋଳା ଟାଇମରେ, ଫ୍ରି ଟାଇମରେ ଚଟ ବୁଣିବ। ଆଉ ବୁଣାବୁଣି କାମ ଜାଣିଥିବ, ବୁଣିବ। ଆଉ ଘର ପାଇଁ ବି ଚଟ ହେଇଯିବ, ବସି ଖାଇବା ପାଇଁ ଆସନର ଆବଶ୍ୟକତା ପଡ଼ିବନି, ଚଟ ବସି ଖାଇବ। ଏ ଚଟ ଆମର ସବୁ ଥୁଆ ହେଇଛି, କେତେ ସବୁ ଚଟ ମୋ ବୋଉ କରିଛି। ଟାଇମ୍ ବର୍ତ୍ତମାନ 9ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। ଦେଖନ୍ତୁ, ଚଟ ବୁଣୁଛି ମୋ ବୋଉ। ଘର କାମକୁ ଘର କାମ କରିକି ଚଟ ବୁଣିଲଣି। କକ୍ରୋଚ କକ୍ରୋଚ ପଳାଇଲା, କକ୍ରୋଚ, ଅସରପା। କେତେ ବୁଣା ହେଇଗଲା ଚଟ। ଦେଖନ୍ତୁ, ଚଟ ଅଲରେଡ଼ି ହେଇଗଲା, ବୁଣା କମ୍ପ୍ଲିଟ୍ ହେଇଗଲା। ଚଟ କାଠି ହେଇ ପଶିଛି। ଦେଖନ୍ତୁ, ଏଇ ଯେଉଁ କାଠି ଦୁଇଟା ଦେବେ, ଦୁଇଟା ଦେଇକି ଏମିତି କାଠି ମଝିରେ ରହିବ। ସେ ପତ୍ରକୁ ବୁଣିକିନି ନେବେ ଏପର୍ଯ୍ୟନ୍ତ, ତା ଭିତରେ ପୂରେଇବେ। ଇଏ ହେଇ ଗୋଟେଇ ଛାଡ଼ିବେ, ଗୋଟେଇ ଛାଡ଼ିବେ, ସେପଟକୁ ବୁଲି କାଠି ଦିଆ ହେଇକିନି ସେପଟରେ ସେମିତି ଭିତରକୁ ପଶିବ। ଗୋଟା ଏପଟକୁ କାଠି ଦିଆ ହେଇକିନି ଏପଟରେ ମୋଡ଼ିବେ, ଆଉ ଗୋଟେ ଛାଡ଼ିବେ, ସେପଟକୁ ବୁଲେଇକିନି ମୋଡ଼ିବେ। ଏପଟ ସେପଟ କରିକିନି ଦେବା ଦ୍ୱାରା କାଠି ଚଟ ରହିବ, ପତ୍ର ଗୁଡ଼ା ବାହାରିବନି, ଚଟ ସାଇଜଟି ହେବ, ସାଇଜ ହେବ ଆଉ ସୁନ୍ଦର ବି ଲାଗିବ। ଦେଖନ୍ତୁ, ଇଏ କାଠି ଦିଆହେଇଛି, ଏପଟରେ କାଠି ଦିଆହେଇଛି, ଇଏ କାଠି ଦିଆହେଇଛି, ଗୋଟା କାଠି ଦିଆହେଇଛି, ଏପଟରେ ପଶିଛି, ପତ୍ର ବୁଣା ହେଇଛି, ଆଉ ଗୋଟା ଛଡ଼ା ହେଇଛି, ସେପଟରେ ବୁଣା ହେଇଛି। ଦୁଇ ପଟରେ କାଠି ଦିଆ ହେଇକିନି ବୁଣା ହେଇଛି।
କାଠି ଦେବା ଦ୍ୱାରା ପତ୍ର ଆଉ ବାହାରିବନି, ଚଟ ଟିକେ ଷ୍ଟ୍ରଙ୍ଗ ହେବ, ଚଟର ସାଇଜ୍ ବି ଭଲ ରହିବ ଆଉ ଭଲ ଲାଗିବ ଟିକେ। ଚଟ ଫାଇନାଲି ଚଟ ହେଇଗଲା। ଏ କେତେଟା ପତ୍ର? 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14ଟା। 14ଟା ହେଉଛି ଲମ୍ବା ବାଗେ, ଚଉଡ଼ା ବାଗେ। 1, 2, 3, 4, 5, 6, 7, 8, 9, 10, 11, 12। 12ଟା ଦେଇଛୁ। ହଁ, ଚଉଡ଼ା ହେଉଛି 14ଟା ପତ୍ର।
25ଟା ପତ୍ର ଦେଲେ ହବ।
ଲମ୍ବା ହେଉଛି
25ଟା ପତ୍ର।
ଚଟ ପତ୍ର ଆପଣମାନେ ବୁଣିବେ ଯେମିତି ଗୋଟେ ଲୋକ ବସି ପାରୁଥିବ, ବସିବା ଭଳି ଟିକେ ଚଉଡ଼ା କରିବେ। ଯେତେ ଚଉଡ଼ା କରିବେ ସେତେ ଚଉଡ଼ା ହେବ, ଯେମିତି ଜଣେ ଲୋକ ବସିପାରୁଥିବେ, ଚଟ ଉପରେ ବସି ଖାଇପାରୁଥିବେ, କିଛି ପଢ଼ିପାରୁଥିବେ, ବସିପାରୁଥିବେ, ବସିବା ଭଳିଆ ଚଉଡ଼ା କରିବେ। ଲମ୍ବା ଯେତିକି ଦେବେ ଚଉଡ଼ା ସେତିକି ପତ୍ର ଦେବେ। ତଳ ଉପର କରିକି ବୁଣିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ବିଲକୁ ଆସିଛି। ଆମ ବିଲ ଅଲରେଡ଼ି ହଳ ହେଇଯାଇଛି ଦେଖନ୍ତୁ। ଆଉ ବିଲ ଦେଖାଉଛି ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ଆଉ ଇଏ ସବୁ ଆମ ବିଲ ସବୁ ଏଇଟା ରୁଆ ରୁଇ କାମ। ଆଉ ଏଇଟା ହେଉଛି ଆମ କିଆରି। ଆଉ ଏଇକ୍ଷଣା ତ ଚାଷବାସ କାମରେ ବ୍ଲକ୍ କରି ହେଉନି। ଭଲ ଭଲ ଟିକେ ବ୍ଲକ୍ କଲେ ମୋତେ ଟିକେ ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ ନୂଆ ନୂଆ ବ୍ଲଗ୍ କରିବା ପାଇଁ। ଆଜିର ଭିଡ଼ିଓ ସାଙ୍ଗମାନେ କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଦେବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓ ଏତିକି, ନେକ୍ସଟ ବ୍ଲଗରେ ଦେଖାହେବା। ଜୟ ଜଗନ୍ନାଥ।